ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି ଯାଜପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଯାଜପୁର ସମ୍ବାଦଦାତା ପ୍ରିୟରଞ୍ଜନ କର। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯାଜପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ରାଜସ୍ୱ ଅଧିକାରୀମାନଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ମ୍ୟୁଟେସନ୍ କେସ୍ ଓ LR case, encroachment case, Basundhara ଯୋଜନା, ଜନଗଣନା, ଭୂଲେଖ, ଜଙ୍ଗଲ ଜମି, ଶିକ୍ଷାନୁଷ୍ଠାନର ଜମି ପଟ୍ଟା ହସ୍ତାନ୍ତର, ଜମି ଅଧିଗ୍ରହଣ, ବିସ୍ଥାପିତଙ୍କ ସମସ୍ୟା, EMPR ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଥିଲେ। ମ୍ୟୁଟେସନ୍ ମାମଲାର ସମାଧାନ ସମୟସୀମା ମଧ୍ୟରେ ଶେଷ କରିବା, OLR update କରିବା, ସରକାରୀ ଜମିରୁ ଅନଧିକାର ହଟାଇବା, ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜମି ଯୋଗାଇବା ସହ ଜମି ଚିହ୍ନଟ ଦେବା, ଜନଗଣନା ସମୟରେ ଘରକୁ ଘର ବୁଲି ସର୍ଭେ କରିବା, ଭୂମିହୀନଙ୍କୁ ଚିହ୍ନଟ କରି ବସୁନ୍ଧରା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇଦେବା, ଜଙ୍ଗଲ ଜମି ଅଧିକାର ଆଇନରେ ଜନଜାତିଙ୍କୁ ଜମି ପଟ୍ଟା ଯୋଗାଇଦେବା, ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ଯୋଗାଇବା ସହ ଖେଳ ପଡ଼ିଆ ପାଇଁ 2 ଏକର ଜମି ଯୋଗାଇବା, ବିସ୍ଥାପିତଙ୍କୁ ସ୍ଥାନୀୟ ଶିଳ୍ପାନୁଷ୍ଠାନର ନିଯୁକ୍ତିରେ ପ୍ରାଥମିକତା ଦେବାକୁ ଉପସ୍ଥିତ ତହସିଲଦାର ଓ ରାଜସ୍ୱ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଆଜିର କାମକୁ ଆସନ୍ତାକାଲିକୁ ନ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଜନଗଣନା ସମୟରେ ଘରକୁ ଘର ବୁଲି ଗରିବ ଭୂମିହୀନଙ୍କୁ ଚିହ୍ନଟ କରିବା, ପ୍ରତ୍ୟେକ ମାସରେ ବିଡିଓ ତହସିଲଦାର ବୈଠକ କରି ବସୁନ୍ଧରା ଯୋଜନାରେ ଘର ଯୋଗାଇବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ।
କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ମୋର ନିଜସ୍ୱ ବିଭାଗର ଗରିବ ଲୋକଙ୍କୁ ଘରଡିହ ପଟ୍ଟା ଦେବା, ଯେଉଁମାନେ ଜନଜାତି ସମ୍ପ୍ରଦାୟର ଅଛନ୍ତି ତାଙ୍କୁ FRI ପଟ୍ଟା ଦେବା, ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଜମିର ପଟ୍ଟା ଦେବା, ସ୍କୁଲ ପାଇଁ ଖେଳ ପଡ଼ିଆ ଦେବା, ଏସବୁ ବିଷୟରେ ସମୀକ୍ଷା ହେଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇଛନ୍ତି ସେମାନଙ୍କର ଜମିର ପଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନା ନାହିଁ, ଯେଉଁମାନେ PM ଆବାସରୁ ବଞ୍ଚିତ ହେଇଥିଲେ ତାଙ୍କୁ ପକ୍କା ଘର ଦେବା ପାଇଁ, ତେଣୁ ୟାର କରେକ୍ଟ ସର୍ଭେ ହେଇଛି ନା ନାହିଁ। ଏଠି କଳିଙ୍ଗନଗର ଏବଂ ବାକି ଶିଳ୍ପାନୁଷ୍ଠାନମାନଙ୍କୁ ସ୍ଥାନୀୟ ନିଯୁକ୍ତି ଗୋଟେ ବଡ଼ ପ୍ରସଙ୍ଗ, ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ କଡ଼ାକଡ଼ି କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି।
ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ମାଟ୍ରିକ ପାସ୍ ହାର 95.04% ରହିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁଅଙ୍କଠାରୁ ଝିଅମାନେ ଆଗୁଆ ଅଛନ୍ତି। ଜିଲ୍ଲାରେ 84 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ବା A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଗ୍ରେଡ୍ A2ରେ 491 ଜଣ, ଗ୍ରେଡ୍ ବି 1ରେ 1658 ଜଣ, ଗ୍ରେଡ୍ ବି 2ରେ 3779 ଜଣ, ଗ୍ରେଡ୍ ସିରେ 6253, ଗ୍ରେଡ୍ ଡିରେ 6918 ଜଣ, 6918 ଜଣ ଓ ଇ ଗ୍ରେଡ୍ରେ 3359 ପିଲା ପାସ୍ କରିଛନ୍ତି। ଏଫ୍ ଗ୍ରେଡ୍ରେ 1175 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଏମାନଙ୍କ ମଧ୍ୟରେ 11,259 ଜଣ ଛାତ୍ର ଥିବାବେଳେ 11,283 ଜଣ ଛାତ୍ରୀ ରହିଛନ୍ତି। ମୋଟ 22,544 ଜଣ ପାସ୍ କରିଥିବା ଜଣାଯାଇଛି। ଜିଲ୍ଲାରେ ଚଳିତ ବର୍ଷ 443 ହାଇସ୍କୁଲର 24,073 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ସେଥିରୁ ବିଭିନ୍ନ କାରଣରୁ ପରୀକ୍ଷାରେ 355 ଜଣ ଅନୁପସ୍ଥିତ ରହିଥିଲେ। ଗତବର୍ଷ A1 ତାଲିକାରେ 62 ଜଣ ଥିଲାବେଳେ ଏଥର ଏହି ସଂଖ୍ୟା ବଢ଼ିଛି, କିନ୍ତୁ ପାସ୍ ହାର ଗତବର୍ଷ ତୁଳନାରେ କମିଛି। ଗତବର୍ଷ ପାସ୍ ହାର 95.92% ରହିଥିଲା। ଗତ 1 ତାରିଖରେ ଯାଜପୁର ଜିଲ୍ଲାର ଶ୍ରମିକମାନଙ୍କ ପାଇଁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ସହିତ ଶ୍ରମିକମାନଙ୍କ ପାଇଁ ଜିଲ୍ଲାସ୍ତରୀୟ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁଗ୍ମ ଶ୍ରମ ଆୟୁକ୍ତ ଶିବଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଯାଜପୁର ଜିଲ୍ଲା ଶ୍ରମ ଅଧିକାରୀ ଅତିଥି ଭାବେ ଯୋଗଦେଇ ମଇ ଦିବସରେ ଶ୍ରମିକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଜିଲ୍ଲାରେ କାର୍ଯ୍ୟ କରୁଥିବା ଦୁଇ ବୋର୍ଡ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଏବଂ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ତରଫରୁ ଶ୍ରମିକମାନଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ସହାୟତା ବାବଦରେ ସୂଚନା ଦେଇଥିଲେ। ଅକ୍ଷୟ ତୃତୀୟା ଅବସରରେ ବାଲ୍ୟ ବିବାହ ନିଷେଧ ପାଇଁ ଯାଜପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ସପ୍ତାହବ୍ୟାପୀ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଯାଜପୁର ବ୍ଲକ ମିଶନ ଶକ୍ତି ଭବନଠାରେ ଶୁଭାରମ୍ଭ ହୋଇଛି। ସଭାରେ ସମାଜ କଲ୍ୟାଣ ବିଭାଗ ଯାଜପୁର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପାର୍ବତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଦେବଲାଲ ମଲ୍ଲିକ ଯୋଗ ଦେଇଥିଲେ। ସଭାରେ 40ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକା ଉପସ୍ଥିତ ଥିଲେ। ପରେ ସଚେତନ ପଦଯାତ୍ରା ହୋଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ଝାରସୁଗୁଡ଼ା ଜିଲ୍ଲା ସମ୍ପର୍କରେ।